କର ମାଗ ଦୁର୍ଗତି ନାଶିନୀ ମା ଦୁର୍ଗତି ନାଶିନୀ।
ଇ ବାବା ଠାନକେ ନି ଆସିବୁ, ଏ ମାନଙ୍କର ଠାନକେ ଯିବୁ।
ହଁ, କେନ୍ ନବେ ଏତେ କଥା।
ବଡ଼ା ତୋ ଧରିଛି ବୁଆ, କେତେ ବରଷ ହେଲା ଦେଖୁଛି ଖା ଭିତରେ ମାଲକେ ଛାଡ଼ି ଦେଲି।
ଦନା ମାଲ ମାଲ ଗମଦାର ମାଲ ମାଲ, ଦନା ମାଲ ମାଲ ଗମଦାର ମାଲ ମାଲ, ତୋତେ ଚଢ଼ାମି ବଳି କୁଟି ମାଲି ଗୋ ମା ନିଆଲେ, ହେ ଗୋ ମା ନିଆଲି, ମତେ କୁଳେ ଧରି କରୁଛୁ ଗେଲା, ହେ ଗୋ ମତେ କୁଳେ ଧରି କରୁଥା ଗେଲା। ନାଗ ମାମୁ ମାକେ ଡାକି ଡାକି ନେଇ ଶୁଣନ୍।
କେତେବେଳେ ବି ଶୁଣ, ସକାଳ ସକାଳ ପାଇ ବୁଝେ ଯିବାନି ସେ
ଏ ମାମୁ, ଗୁରୁ ନ କରେ ଅର୍ଜୁନ, ଗୁରୁ ମୁଡ଼ିଆ ପାଠ ମାମୁ, ଗୁରୁକୁ ନ କରିବା ପର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
କାଇଁ ପାବ ତୋତେ ଜ୍ଞାନ ପଢିବି ନା ହାଟା। ହଁ, ଈଶ୍ୱର ବୁଝିବ
ଏ ଆମ ଯାହାର ଖାଇବ ମାମୁ, ଯାହା ଯଦି ନେଇ ଖାଇବ
କାହାର କାବା ତାର ବାର ଦ୍ୱାରେ ଦେବ।
ଠେଙ୍ଗା ମୁଣ୍ଡ ଥାନ ପଡ଼ା ସୁଜ୍ଞନର ଗୁରୁର ପାଦ ତଳେ ନମସ୍କାର।
ଆଚ୍ଛା,
ଏ ମାମୁ, ଗୁରୁ ପରିଚୟ ସରିଗଲା।
ସରିଗଲା।
ହଁ, ବୋଇଲେ ନିଜେ ଟାନି କହିଲେ କିଏ ହେବା ଯିବ?
ଇହାଦେ ନିଜେ ଟାଟା ମା ଶୁଣ ତ, ଦୂତି ଟିକେ ବାହାରିଥିଲା, ତାର ନାଁ ନି, ତାର ଗାଁ ନି, ତାର କିଛି ନି, ବିଞ୍ଚଲାନଟା ବଳବରେ ବେଡ଼ି।
ହଁ ହଁ, ସତେ ନାଗ ମାମୁ?
ହଁ, ସବୁ ଲୁକାବୁ, ଜାତି ପୁତ୍ର ବି ଲୁକାବୁ।
ହଁ, ସତେ ଗୋ।
ହଁ,
ଇଆଡ଼େ କଣ୍ଟା ବାଜିମା, ସେଆଡ଼େ ବଙ୍ଗ ମୁଣ୍ଡା। ଇଆଡ଼େ କାଉଛୁ ମନେ କି ଆତି ମନ ଟିକେ ନିଏ ଆସିବୁ।
ଚାଲଛୁ ବସି ମୋଟ ଦେଖୁଛୁ ନା
କେନକେ ଯିମା? ଇଆଡ଼େ କଣ୍ଟା ବାଜେ ଗୋ, ସେଆଡ଼େ ବଙ୍ଗ ମୁଣ୍ଡା।
ଗମୁଡ଼ା
ଏ ମଦି ଅଛି ସେଣ୍ଟର, ମଦି ଅଛି ସେଣ୍ଟର। ମାମୁ ଗୁଆ ମାମୁ ବିହାରୀ ଲାଲ ବୋଲି ନାମ ମୋର ମା, ମାଲିବାର ବର ଘର।
ଭାଙ୍ଗି
ଇଆଡ଼େ କଣ୍ଟା ବାନ୍ଧି ମା, ସେଆଡ଼େ ବଙ୍ଗ ମୁଣ୍ଡା। ଏ ମଝି ଅଛି ସେଣ୍ଟର, ମଝି ଅଛି ସେଣ୍ଟର। ପ୍ୟାରୀ ଲାଲ ବୋଲି ନାମ ମୋର ଗୋ, ମାଲିବାର ମୋର ଘର।
ବୁଲା
ପ୍ୟାରୀ ଲାଲ ବୋଲି ନାମ ମୋର ମା, ମାଲିବାର ମୋର ଘର। ମାମୁ ଗୁଆ, କାହ୍ନୁ ନ ଯାଏସି ପିଲା ଏ କହି ବନେ ଏ ମା ଦେଇ ନାହିଁ ତାଲା ମୋର କବାଟ ଅଛେ ମେଳା, ଦେଇ ନାହିଁ ତାଲା ମୋର କବାଟ ଅଛେ ମେଳା।
ଓ ଯିବ ନା।
ତାଲା ଥିଲେ କିସ କରିବି, କୁଞ୍ଚି ହଜି ଗଲାରେ ଜିଲେପି ଖଜା। କାନୁକେ ମନ ଟିକେ ବୁଝାରେ ଜିଲେପି ଖଜା। ହଁ ବାବୁ, ତୁମେ କାଇଁ କଥା ଲାଗି କହିଲ ଡାକିଲ ଯେ ବୁଆ?
ଦୂତୀ ମିଥେଇଲା ମନ ଉଡ଼େ ଛନ ଛନ ନିତାନ ପଳାଇ ଉଠାଇ ବସାଇ ନିଶ୍ୱାସ ଛାଡ଼ାଇ ପୁରୁରେ ନୀଳ ଜୀବନ ଦୂତୀ।
ଉଆ ଉଆ। ଆହା। ଏ ମୋର ମା।
ଆମର ଦୁନିଆରେ କିଏ ନ ଗନ୍ତା ଗୋଟେ ବିପଦରେ ପଡ଼ିଗଲା ଯେ ମଝା ନଈ ଉପରେ ଭାସି ଯିବା ଉପରେ ବସିନ ଉଦ୍ଧାର କରିବା ଲାଗି କିଏ ନ ତୁମେ ଏକା ଅଛ।
ମା। ସତେ ଗୋ? ଆହା, କହ କହ, କାଇ କଥା ଯେ କହ।
ବାବା ଆଜ୍ଞା ସତେ ବୋଲବେ କହୁଛେ।
ହଁ, କହ ଧନ।
ଆଗ ବେଲବୁଡ଼ା କେ ନଲକୁଆ କେ ଯାଇଥିଲା ଦୂତି ସାଙ୍ଗ ଧନ, ଯାଇଥିଲା ଦୂତି ପାନ ଦୂତି, ଯାଇଥିଲା ଦୂତି ପାନ। ହେ ହେ ଡାଙ୍ଗରି କା ଘରେ ବସନ, ହେ ହେ ଲୋ ଡାଙ୍ଗରି, ହେ ଡାଙ୍ଗରି କା ଘରେ ବସନ।
ଆହା।
ବେଲବୁଡ଼ା କେ ନଲକୁଆ କେ ଯାଇଥିଲା ଦୂତି ପାନ, ଧନ ଯାଇଥିଲା ଦୂତି ପାନ।
ମୋର ଗୁଲଗୁଲା।
ହେ ଲୋ ଡାଙ୍ଗରି, ହେ ଡାଙ୍ଗରି କା ଘରେ ବସନ। କି ଗୋ ଦୂତି
କହ ମୋର କାନ, କହ ଗୋ, କହନା ଗୋ ମାମୁ।
ଆଗ ଛାନି ମାନି ତାର ଜଣା ପଡୁଥିଲା, ଛତା ପଡ଼ିଥିଲା ରେ ନ ପଡ଼ିଥିବ।
ମୋର ଗୁଲଗୁଲା।
ଦେଖି ପାରିଲ ରଥ ପିଲା କାର ଜୀବନଟା ସେବା
ମା ତ ମା ମା।
ଦୂତି। ଆଗ ପାଖ ଯେନ୍ତା ଭେଟ ପଡ଼ିଗଲା ଠିକ ମତେ ଧନରେ ନେଇ କରା ମତେ
ମୋର ଗୁଲଗୁଲା।
ବାଗି ହେ ଡାଙ୍ଗରି କାର ଗରି ବସେ। ଦୂତି ଗୋ ନ ଦେଖିକି ସରି ବଦଳ କର ହେଉଛି ମେନ ଶୁଣ ସଖା।
ଉଆ ଉଆ। ହଁ ଗୋ ବାବୁ।
ରାଧା କେତେବେଳେ ଚାଲିବି ଆନ୍ତେ ଯିବ ବୋଲେ ମୁଁ ବଞ୍ଚି ପାରେ, ବୁଝିଲ ରାଧିକା
କାହାକେ କହିଲ? ମା ରାଧା କେନେ ଅଛନ୍ ଯେ ହେନ?
ସେ ଗୋପପୁର ମଧ୍ୟ ଅଛ ସଖା।
ଗୋପପୁରେ ଅଛ?
ହଁ ହଁ, ହଁ,
ଏ ମାମୁ, ସେମାନେ କେନ୍ତା ଦିଶୁଛନ୍ ଯେ ଗୋ ବାବୁ?
କେନ୍ତା ଦିଶର ଆଗ ମୁଗୁଟା ତାର ପାର ପତର ଏ କୋଇଲି ପରି ଭାଷା ଧନ କୋଇଲି।
ହଁ। ଘରେ ଯିବ, ଘରେ ଯିବ, କିଛି ହେବ। ଇ ପିଲା କେତେ ଗୁଲଗୁଲା କରୁଛ ଯେ।
ଆଗ ଯେତେବେଳେ ତ ହେଲା ଡମ୍ବରୁ ଧର, ଯେତେବେଳେ ତ ହେଲା ଡମ୍ବରୁ ଧର, ଧନ ଡମ୍ବରୁ ଧର।
ଦେଖୁଛ ଆ
ହେଲ ବାଙ୍ଗି ହେ ଦାଙ୍ଗି କାଗରି ବସେ। ସଖା, ସେଇ ରାଧିକାପୁରକୁ ତୁମକୁ ଯିବାର ଲାଗି ମୁଁ ଡାକିଛେ ସଖା, ଅନ୍ୟ କାମରେ ମୋ ପାଖେ କିଛି ନାଇଁ ନ, ବୁଝିଲ କି?
ଉଆ। ମା ରାଧା ନେକେ ଯିବାର ଲାଗି ଡାକିଛ, ବାକି ଆଉ ଅନ୍ୟ କାମ ନାହିଁ।
ହଁ,
ଦୂତି କା ବଇଲେ ଆହେ ମହାରାଜ, କେଉଁ ଦୂତୀକୁ ଡାକିବା ଆପଣ, ଦୂତୀକୁ କରଇ କେଉଁ ମାନ୍ୟ, ବ୍ୟସ୍ତ ନାରୀ ବୋଲି କେମନ୍ତେ ଜାଣିଲ ମତେ ଡାକ ଦେଲ। ଅଷ୍ଟ ଦୂତୀ ଅଛ ଯାଇ ମୋର କନେ, କାହାକେ କାକେ ରଚୟ। ବାବୁ ଗୋ, ଆମେ ତ ପିଲା ଆଜକାଲ ଗୋପପୁର୍ଣ୍ଣ ଆଠଟା ଦୂତି ଅଛୁ।
ଆଠଟା ଅଛ।
ହଁ, ବୋଲେ ତୁମେ କେନ୍ ଦୂତୀକେ ଡାକିଛ? ଦୂତୀକେ ତୁମେ କାଣା ବୋଲି ମାନ୍ୟ କରସ?
ଓହୋ, କାକି ସେ ବର୍ଷ, ବଡ଼ମା ସେ ବର୍ଷ, ଆଇ ସେ ବର୍ଷ, ବେଇ ସେ ବର୍ଷ, ନାନୀ ସେ ବର୍ଷ, କାଣା ସେ ବର୍ଷ ବୋଲି କହୁଛ କେଁ?
ହଁ। ହଁ।
ଓହୋ, ତୁତେ କାମ ନଟେ କର୍ମା ବାବୁ ଢୁଲିଆ।
ହଁ।
କାମ କର୍ମା। ହଁ, ଆଗ ବାଛି କର୍ମା। ତୁତି ନ ପାଇଲେ ଶୁଣ ଗୋସାଇ, ଶ୍ରେଷ୍ଠ ଦୂତି ଗୁଡ଼ା କି ଅଛି ମୁଇଁ। ଆଗ ଦୂତିକୁ କର ମାଉସୀ ମାନ୍ୟ, ଆଗ ଦୂତିକୁ କର ମାଉସୀ ମାନ୍ୟ।
ମାନ୍ୟ। ମାନ୍ୟ।
ତାଣ୍ଡବ ଗୀତା ପ୍ରମାଣ ପେଳ ରେ ଦୂତି, ତାଣ୍ଡବ ଗୀତା ପ୍ରମାଣ।
ସରସ୍ୱତୀ ନାରୀ ଅଛନ୍ କିମ୍ବା ଆଠଟା ଦୂତି ଅଛନ୍। ସେ ଆଠଟା ଦୂତି ନା ହେଲେ ପଦ୍ମିନୀ, ପଦ୍ମମୁଖିକା, ପଦ୍ମଗୁଣା, ପଦ୍ମଳା, ପଦ୍ମଗନ୍ଧା, ପଦ୍ମିନିକା, ପଦ୍ମୀ, ପଦ୍ମାକ୍ଷୀ ଅଷ୍ଟକମ ଏମାନେ ହେଲେ ଆଠଟା ଦୂତି ଗୋ ସଖା। ଆଗ ଶ୍ରୀକୃଷ୍ଣ ବୋଇଲେ ଦୂତି ଶୁଣ ମନ ଦେଇ।